ନମସ୍କାର, ଜୟ ଜଗନ୍ନାଥ। ମୁଁ ପରିଧି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପରିଧି କୁକିଂ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଢାବା ସ୍ଟାଇଲ୍ ପୋଟଳ ତରକାରୀ ରେସିପି ଜାଣିବା। ତା ପାଇଁ ମୁଁ ଜିନିଷ ନେଇଛି ପୋଟଳ, 8ରୁ 10ଟା ପୋଟଳ ହାଫ୍ ସାଇଜ୍, ହାଫ୍ ଇଞ୍ଚ ସାଇଜ୍ରେ କଟ୍ କରି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ସହିତରେ କଟ୍ କରି ନେଇଛି। ପିଆଜ ମିଡ଼ିୟମ୍ ସାଇଜ୍ର ପିଆଜ ସାନ ସାନ କରି କାଟି ନେଇଛି। ଏଠି ମୁଁ ଅଦା, ରସୁଣ, ପିଆଜ ନେଇଛି ମସଲା ପାଇଁ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। 10ରୁ 15ଟା କାଜୁକୁ ମୁଁ ପାଣିରେ ଗୋଟେ ଘଣ୍ଟା ପାଇଁ ଭିଜେଇ ନେଇଛି। ଲୁଣ ସ୍ୱାଦ ଅନୁସାରେ, ଧନିଆ ପତ୍ର, ତେଲ ନେଇ ନେଇଛି, ପାଣି ନେଇ ନେଇଛି, ଆବଶ୍ୟକତା ଅନୁସାରେ ସବୁ ମସଲା ନେଇ ନେଇଛି। ଏବେ ଆମେ ଟମାଟୋ, ପିଆଜ, ଅଦା, ରସୁଣ, କାଜୁର ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ପିଆଜ, ଅଦା, ରସୁଣ ବଟା ନେଇ ନେଇଛି, ପ୍ୟୁରି କରି ନେଇଛି, ଟମାଟୋ ପ୍ୟୁରି, କାଜୁର ପ୍ୟୁରି କରି ନେଇଛି। କ୍ଷୀର ଏଇଟା ମୁଁ ନେଇଛି ଆରାଉଣ୍ଡ 1 କପ୍। ଏଇଟା ଅପସନାଲ୍, ଆପଣ ନେଇପାରିବେ, ନ ନେଇପାରିବେ। ଏତିକି ସାମଗ୍ରୀ ମୁଁ ତରକାରୀ ପାଇଁ କରିବା ପାଇଁ ନେଇଛି। ତେଲ ନେଇ ନେଇଛି। କଡ଼େଇ ଗରମ ହେଇଗଲା ପରେ ତେଲ ଦେଖନ୍ତୁ ଆମର ଗରମ ହେଇଯାଇଛି। ଏଥିରେ ଆମେ ଆଳୁ, ପୋଟଳ ଯେଉଁ କାଟି ରଖିଥିବା ପରିବାକୁ ଛାଣି ନେବା। ଏଇଟା ଦେଖନ୍ତୁ, ଆଳୁକୁ ମୁଁ ପକାଇ ନେଲି ତେଲରେ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା ତେଲରେ, ଏଇଟା ଫ୍ରାଏ କରିନେବା। ଏଇଟି ରେସିପି ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଇପାରିବେ। ବହୁତ ଟେଷ୍ଟି ରେସିପି, ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ଏଠି ମୁଁ ଚୋପା ଥିବା ଆଳୁ ନେଇଛି। ଆପଣ ଚାହିଁଲେ ଚୋପା କାଢ଼ିକି ବି, ପିଲ୍ କରିକି ବି ଆପଣ ନେଇପାରିବେ। ହେଲେ ଚୋପା ଥିଲେ କ'ଣ ହୁଏ ନା, ଏଇଟା ମେସି କରି କଲାବେଳକୁ ମେସି ହେବନି, ନହେଲେ ଆଳୁଟା ମେସି ହେଇଯାଏ ଆଉ ବଢ଼ିଆ ସ୍ମେଲ୍ ଆସେ ତା'ର। ଚୋପା ଥିଲେ ଟେଷ୍ଟ ବି ବହୁତ ଭଲ ଲାଗେ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଠି ଭାଜି ନେଇଛି। ଆକୁ ଏବେ ପ୍ଲେଟ୍ରେ ମୁଁ କାଢ଼ି ନେବି। ଆପଣ ଚାହିଁଲେ ଏଠି ସିଝା ଆଳୁ ବି ନେଇପାରିବେ। ଏବେ ଆମେ କାଟି ରଖିଥିବା ପୋଟଳ ବି ଆମେ ଛାଣି ନେବା। ଆପଣ ପୋଟଳକୁ ପିଲ୍ କରିକି ବି ନେଇ, ଚୋପା ଛଡ଼େଇ କାଢ଼ି ବି ନେଇପାରିବେ। ଆକୁ ଚୋପା ଛଡ଼େଇ ତାୱାରେ ସାଲୋ ଫ୍ରାଏ ବି କରିପାରିବେ। କମ୍ ଅଏଲ୍ରେ ସାଲୋ ଫ୍ରାଏ ବି କରିପାରିବେ। ମୁଁ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ତେଲରେ ଫ୍ରାଏ କରିନେବି। ମୋର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ପୋଟଳ। ଆକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇଯାଇଛି। ଆକୁ ମୁଁ ପ୍ଲେଟ୍ରେ ଏବେ କାଢ଼ି ନେବି। ଆପଣ ଚାହିଁଲେ ପୋଟଳକୁ ଟିକେ ବଡ଼ ସାଇଜ୍ରେ ବି କାଟିପାରିବେ। ମୁଁ ଏଠି ହାଫ୍ ଇଞ୍ଚ ସାଇଜ୍ରେ କଟ୍ କରିଛି। ଆପଣ ଟିକେ ଚାହିଁଲେ ବଡ଼ ସାଇଜ୍ ବି କରିପାରିବେ। ଏଠି ମୁଁ 2ଟା ବଡ଼ ଚାମଚ ତେଲ ନେଇ ନେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ହାଫ୍ ଚାମଚ, ହାଫ୍ ଟି ସ୍ପୁନ୍ ଜିରା ଦେଇଦେବି। ଗୋଟେ ତେଜପତ୍ରକୁ ଏମିତି ମଝିରୁ ଖଣ୍ଡ କରି ପକାଇ ନେଇଛି। ଗୋଟେ ହାଫ୍ ଇଞ୍ଚର ଡାଲଚିନି ନେଇ ନେଇଛି। ଗୋଟେ ଅଳେଇଚ ନେଇ ନେଇଛି, ମଝିରୁ ଏମିତି ତା ଖଣ୍ଡ କରି। ଏବେ ଆକୁ ଟିକେ ଭଲସେ ଫ୍ରାଏ ହେବାକୁ ଦେବା। ତାପରେ ମୁଁ ପିଆଜ ପକାଇ ନେଇଛି। ପିଆଜ ବେଶୀ ଫ୍ରାଏ କରିବାନି, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତେଲ ଆପଣଙ୍କ ଏକର୍ଡ଼ିଂ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ପିଆଜ ଟିକେ ଭାଜି ହେଇଗଲାଣି।
ମୁଁ ଆକୁ ବେଶୀ ସମୟ ଭାଜିବିନି। ଏଥିରେ ଏବେ ଆମେ ପେଷ୍ଟ କରିଛେ, ଯେଉଁ ପିଆଜ ଅଦା ରସୁଣ ପେଷ୍ଟ କରିଛେ, ତାକୁ ପକାଇ ନେବା। ତେଲ ଛାଡ଼ିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଯେମିତିକି ପିଆଜ ଆଉ ଅଦା ରସୁଣର କଞ୍ଚା ସ୍ମେଲଟା ଆଉ ଆସିବନି। ଦେଖନ୍ତୁ, ଟିକେ ତେଲ ଛାଡ଼ିଦେଲାଣି, ଆମର ପାଣି ବି ଶୁଖିଗଲା, ପାଣି ଅଦା ରସୁଣ ପିଆଜର ପାଣି ଅଂଶ ବି ଶୁଖିଗଲା। ଏବେ ମୁଁ ଏଥିରେ ଟମାଟୋ ପିଓରି ଆଡ଼୍ କରିବି। ଟିକେ ଆକୁ ଫ୍ରାଏ କରିଦେବା। ଆଉ ଭଲସେ ମିକ୍ସ କଲା ପରେ ଏଥିରେ ଆମେ ଶୁଖିଲା ମସଲା ହଳଦୀ ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ red chilli powder, 1 teaspoon ଗରମ ମସଲା। ଆପଣଙ୍କ ଆକର୍ଡ଼ିଂ ଆପଣ ମସଲା କମ୍ ବେଶୀ ବି କରିପାରିବେ। ଯଦି ରାଗ ବେଶୀ ଖାଆନ୍ତି ତ ଟିକେ ରେଡ଼୍ ଚିଲି ପାଉଡ଼ର ଅଧିକା ପକାଇ ପାରିବେ। ମୁଁ କୌଣସି ପ୍ରକାର କଲର୍ ଆଡ଼୍ କରୁନି। ଆପଣ ଚାହିଁଲେ ଏଠି କାଶ୍ମୀରୀ ଲାଲ ମିର୍ଚ ବି ଆଡ଼୍ କରିପାରିବେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୋର ମସଲା ତେଲ ଛାଡ଼ିଦେଲାଣି, ମୋର ଭଲସେ ଏଇଟା ଫ୍ରାଏ ହେଇଗଲା। ମସଲାକୁ ସବୁବେଳେ ଆପଣ ପେସେନ୍ସର ସହିତ ମିଡ଼ିୟମ୍ ଆଞ୍ଚରେ ହିଁ ଫ୍ରାଏ କରିବେ। ହାଇ କରିଦେଲେ, ବେଶୀ ସ୍ଲୋ କରିଦେଲେ ବହୁତ ସମୟ ଲାଗିବ। ପୁରା ହାଇ ଆଞ୍ଚରେ ବି କରିବେ ଯଦି ମସଲା ଘାଣ୍ଟିବେ ତ ପୋଡ଼ିଯିବାର ଚାନ୍ସ ଥାଏ। ମିଡ଼ିୟମ୍ ଆଞ୍ଚରେ ସବୁବେଳେ କରିବେ। ମୁଁ ଏଠି କାଜୁ ପେଷ୍ଟ ପକାଇଦେଲି, ଆଉ ଟିକେ କାଜୁ ପେଷ୍ଟ ରଖିଦେଲି ଗାର୍ନିସିଂ ପାଇଁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ମସଲାଟା। ଆକୁ ବି ତେଲ ଛାଡ଼ିବା ପର୍ଯ୍ୟନ୍ତ ଟିକେ ଆଉ ଭାଜି ନେବା, ଯେମିତିକି ଆମର ସମ୍ପୂର୍ଣ୍ଣ ମସଲାର କଞ୍ଚା ସ୍ମେଲ୍ ଛାଡ଼ିଯିବ। ଟିକେ ପାଣି ଆଡ଼୍ କରିନେଲି, ନହେଲେ କାଜୁ କଡ଼େଇରେ ଲାଗିଯିବାର ଚାନ୍ସ ଥାଏ। ଆକୁ ମୁଁ ଏବେ ପୁରା ଗ୍ୟାସ୍ର ଆଞ୍ଚ ପୁରା ସିମ୍ କରିଦେବି। ଦେଖନ୍ତୁ, ଭାଜି ହେଇଗଲା ଆମର ମସଲା, ତେଲ ଛାଡ଼ିଦେଲାଣି। ଏତେ ବଢ଼ିଆ କଲର୍ ଆସିଛି ମସଲାର। ଏଥିରେ ଏବେ ଆମେ ଯେଉଁ ପରିବା ଫ୍ରାଏ କରିକି ରଖିଥିଲେ, ପୋଟଳ ଆଳୁ, ତାକୁ ଆଡ଼୍ କରିଦେବା। ଆକୁ ଭଲସେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଭଲସେ ମିକ୍ସ କରିନେବା ପୁରା, ଯେମିତି ମସଲା ପୁରା କୋଟିଂ ହେଇଯିବ। 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା, କିନ୍ତୁ ଫଳରୁ ବି ଟିକେ, ଏଇ ଯେଉଁ ପନିପରିବା ଆମେ ପକେଇଛେ, ଯେଉଁ ପରିବାରୁ ବି ଟିକେ ତା'ର ତେଲ ଛାଡ଼ି ନେବ। ଦେଖନ୍ତୁ, ଏତେ ବଢ଼ିଆ କଲର୍ ଆସିଛି, ବଢ଼ିଆ ଭାଜି ହେଇଯାଇଛି, ମସଲା ବି ପୁରା କୋଟିଂ ହେଇଯାଉଛି। ଏବେ ଆମେ ରଖିଥିବା କ୍ଷୀର ଯେଉଁ ରଖିଛେ, ସେଇଟା ପକାଇଦେବା। ଟୋଟାଲି ଅପସନାଲ୍, ଆପଣ ଚାହିଁଲେ କ୍ଷୀର ପକାଇ ପାରିବେ, ନହେଲେ ନାହିଁ। ଏଇଟା ଗୋଟେ ବଢ଼ିଆ କ୍ରିମି ଲୁକ୍ ଦେବ, ତରକାରୀ ବହୁତ କ୍ରିମି ହେବ, ଲୁକ୍ ବି ବହୁତ ସୁନ୍ଦର ଆସିବ, ହ୍ୱାଇଟ୍ ରେଡ଼ିସ୍ କଲର୍ ଆସିବ କରିର। ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି କରି। ଏଥିରେ ବି ମୁଁ ଆବଶ୍ୟକତା ଅନୁସାରେ ପାଣି ଦେଇନେବି। ଏବେ ମୁଁ ସାଙ୍ଗେ ସାଙ୍ଗେ ଏଥିରେ ଲୁଣ ଆଡ଼୍ କରିବିନି। ଯଦି ଲୁଣ ଆଡ଼୍ କରିଦେବି, ପାଣି ପୁରା ନ ଭଲସେ ଫୁଟିବା ପର୍ଯ୍ୟନ୍ତ ଲୁଣ ଆଡ଼୍ କରିବେନି। ପୁରା ଯେଉଁ ଆମେ ଗ୍ରେଭି କରିଛେ, ଗ୍ରେଭିଟା ଭଲସେ ଫୁଟିବା ପରେ ହିଁ ଆପଣ ଲୁଣ ଆଡ଼୍ କରିବେ, ନହେଲେ ତରକାରୀ ପାଣିଚିଆ ଧରିଦିଏ, ପାଣି ଫାଟିଯିବ, ଭଲ ଲାଗିବନି, ତରକାରୀ ଟେଷ୍ଟ ଆସିବନି। ଯେହେତୁ ଆମେ କ୍ଷୀର ଆଉ କାଜୁ ପେଷ୍ଟ ଦେଇଛେ। ଟିକେ ସମୟକୁ ଫୁଟିବା ପାଇଁ ଛାଡ଼ିଦେବା। ଧନିଆ ପତ୍ର ଦେଇଛି, ଯେମିତି ଧନିଆ ପତ୍ରର ଫ୍ଲେଭରଟା ତରକାରୀରେ ଆସିଯିବ। ଆକୁ ଘୋଡ଼େଇକି 2 ମିନିଟ୍ ମୁଁ ଛାଡ଼ିଦେବି, ଟିକେ ଗ୍ରେଭିଟା ଫୁଟି ଆସିବା ପର୍ଯ୍ୟନ୍ତ।
ଦେଖନ୍ତୁ, ଗ୍ରେଭିଟା ଫୁଟି ଆସିଲା। ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ କସୁରୀ ମେଥିକି ଏମିତି ହାତରେ କ୍ରସ୍ କରି ପକାଇଦେବି। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିବି। 1 ଟି ସ୍ପୁନ୍ ଲୁଣ ଆଡ଼୍ କଲି। ଲୁଣ ଆପଣଙ୍କ ହିସାବରେ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଆକୁ ଆଉ 2 ମିନିଟ୍ ପାଇଁ ମୁଁ ଘୋଡ଼େଇକି ଛାଡ଼ିଦେବି। ଦେଖନ୍ତୁ, ଆଉ ଟିକେ ସିଝିବ ଆମର ପୋଟଳ। ଆଳୁ ବି ଟିକେ ସିଝିଗଲାଣି, ଆଉ ଟିକେ ସିଝିବ। ଅଲମୋଷ୍ଟ ଆମର 50% କୁକ୍ ହେଇଯାଇଥାଏ ଛାଣିଲା ବେଳେ। ଏବେ ଗ୍ରେଭିରେ ଆଉ ଟିକେ ଫୁଟେଇଦେଲେ ଜଲ୍ଦି ସିଝିଯିବ ଆଉ ମସଲାଟା ପୁରା ଅବଜର୍ଭ କରିନେବ। ଦେଖନ୍ତୁ, କେତେ ସୁନ୍ଦର ତରକାରୀ ଆମର କ୍ରିମି କରି ହେଇଛି। ରେଡ଼ି ହେଇଗଲା ଆମର ପୋଟଳ ଆଳୁ ରସା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଏବେ ଗାର୍ନିସିଂ କରିଦେବା। ଏଥିରେ ଟିକେ କାଜୁ ପେଷ୍ଟ ଯେଉଁ ମୁଁ ରଖିଥିଲି, କାଜୁ ପେଷ୍ଟ ଆଉ ଧନିଆ ପତ୍ରରେ ମୁଁ ଗାର୍ନିସିଂ କରିଦେଇଛି। ରେଡ଼ି ହେଇଗଲା ଆମର ପୋଟଳ ଢାବା ସ୍ଟାଇଲ୍ ପୋଟଳ ତରକାରୀ। ଯଦି ମୋର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ହିଟ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।